5T ସଚିବଙ୍କ ଗସ୍ତ ବେଳେ ଚର୍ଚ୍ଚାରେ 5T T shirt. V K ପାଣ୍ଡିଆନଙ୍କ ଯାଜପୁର ଗସ୍ତ ସମୟରେ କିଛି ଯୁବକ 5T ଲେଖାଥିବା ଟି ସାର୍ଟ ପିନ୍ଧି ବୁଲୁଥିବା ଦେଖିବାକୁ ମିଳିଛି। ଏପରିକି କଂଗ୍ରେସ କର୍ମୀଙ୍କ ସହିତ ଗଣ୍ଡଗୋଳ ସମୟରେ ଉକ୍ତ ଟି ସାର୍ଟ ପିନ୍ଧି କିଛି ଯୁବକ ମାରପିଟ୍ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଏହି ଯୁବକମାନେ କିଏ, ତାକୁ ନେଇ ଉଠୁଛି ପ୍ରଶ୍ନ। ସେମାନେ ହାତରେ ବାଡ଼ି ଧରି ବୁଲୁଥିବା ମଧ୍ୟ ଦେଖିବାକୁ ମିଳିଛି। ଏମାନେ ବିଜେଡି କର୍ମୀ ନା 5T ସଚିବଙ୍କ ସମର୍ଥକ, ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଅନିଲ ପଣ୍ଡା ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଅନିଲ, କଂଗ୍ରେସ କର୍ମୀଙ୍କୁ ଘେରିଛି 5T T shirt ପିନ୍ଧିଥିବା କିଛି ଯୁବକ। ତ ବିଶେଷ ଭାବେ ଜାଣିବା ପାଇଁ ଚାହିଁବୁ, ଯେଉଁ 5T T shirt ପିନ୍ଧି ଆସିଛନ୍ତି ଯୁବକ, ଏମାନେ କିଏ, ଏମାନଙ୍କ ପରିଚୟ କ'ଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଯେତେବେଳେ 5T ସଚିବ ଯାଜପୁର ଗସ୍ତରେ ଆସିଥିଲେ ଏବଂ ସେହି ସମୟରେ ଯେହେତୁ ତାଙ୍କୁ କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଇଥିଲା, କଳା ପତାକା ଦେଖାଇ ପ୍ରତିବାଦ କରାଯାଇଥିଲା ଏବଂ ଗୋ ବ୍ୟାକ୍ ପାଣ୍ଡିଆନ ନାରା ଦିଆଯାଇଥିଲା, ତ ସେମାନେ ଯେତେବେଳେ 5T ସଚିବଙ୍କର ଯେଉଁ ସଭାସ୍ଥଳ ଅଛି ସେହି ସଭାସ୍ଥଳ ଆଡ଼କୁ ଅଭିମୁଖେ ଯାତ୍ରା କରୁଥିଲେ, ସେହି ସମୟରେ କିଛି 5T dress ପିନ୍ଧିଥିବା ଯୁବକ ସେମାନଙ୍କୁ ଅଟକାଇଥିଲେ ଏବଂ ପୋଲିସ ଉପସ୍ଥିତିରେ ସେମାନେ ଠେଙ୍ଗା।
ବିଶେଷ ଭାବରେ ଯେଉଁ ସୂଚନା ସାମ୍ନାକୁ ଆସୁଛି, 5T ସଚିବଙ୍କ ଗସ୍ତ ବେଳେ ଚର୍ଚ୍ଚାରେ 5T T shirt ରହୁଛି, କାରଣ ଭି.କେ. ପାଣ୍ଡିଆନଙ୍କର ଯାଜପୁର ଗସ୍ତ ସମୟରେ କିଛି ଯୁବକ 5T ଲେଖାଥିବା ଟି ସାର୍ଟ ପିନ୍ଧି ବୁଲୁଥିବା ଦେଖିବାକୁ ମିଳିଛି।
ଯୋଉ ଗୁଣ୍ଡାମାନଙ୍କ ବିରୁଦ୍ଧରେ ଏକ ଲିଖିତ ଅଭିଯୋଗ କରୁଛନ୍ତି, ପ୍ରକୃତରେ ସେ ଲୋକମାନେ କିଏ, ସେମାନେ କାହିଁକି ଏପରି ଆଚରଣ ବ୍ୟବହାର କରୁଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆପଣ ଦେଖୁଥିବେ କଂଗ୍ରେସର ପ୍ରତିନିଧି ଆମ ସହିତ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଦେଖନ୍ତୁ, ବର୍ତ୍ତମାନ ଆଜି ପାଣ୍ଡିଆନଙ୍କ
ଗସ୍ତ ସମୟରେ ଆପଣ ସାମ୍ବିଧାନିକ ଉପାୟରେ ଆପଣ ପ୍ରତିବାଦ କରୁଥିଲେ, ତ କ'ଣ ଘଟିଲା? ସେ 5T ଗୁଣ୍ଡାମାନେ କିଏ, କାହିଁକି ଆପଣଙ୍କୁ ପ୍ରତିବାଦ କଲେ?
ଆଜି 5T ସଚିବ ପାଣ୍ଡିଆନଙ୍କ ଗସ୍ତକୁ ବିରୋଧ କରିକି ଆମେ ଯେତେବେଳେ ଏକ ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନକୁ ଓହ୍ଲାଇଥିଲୁ ଏବଂ ତାଙ୍କର ସଭାସ୍ଥଳୀ ଅଭିମୁଖେ ଆମେ ଯାଉଥିଲୁ ରାଲି କରିକି, ସେ ହଠାତ୍ ମେଡିକାଲ ଛକରେ କିଛି 5T logo ଥିବା ଏବଂ ହାତରେ ବଲା ଏବଂ କିଳା ଧରିଥିବା ବିଜେଡ଼ି ଦଳର ସ୍ଥାନୀୟ ଯୁବକ ଗୁଣ୍ଡା ବାହିନୀ ସେଠି ପୋଲିସ ଉପସ୍ଥିତିରେ ଆମ ଉପରେ ସେଠି ଯେଉଁ ହାବକ କ୍ରିଏଟ୍ କଲେ, ସେଠି ପୋଲିସ ମଧ୍ୟ ନୀରବ ଦ୍ରଷ୍ଟା ସାଜିଲା। ତେଣୁ ସେ ତା ପ୍ରତିବାଦରେ ଆମେ ଆଜି ଥାନାରେ ଏଫଆଇଆର୍ ଦେବାକୁ ଆସିଛୁ। ଯଦି କେଉଁମାନେ ସେଥିରେ ଅଛନ୍ତି ତାଙ୍କୁ ପୋଲିସ ଆଇଡେଣ୍ଟିଫାଏ କରୁ, କ'ଣ ପାଇଁ ତାଙ୍କୁ କିଏ ନିୟୋଜିତ କରିଥିଲା ଏବଂ ତାଙ୍କୁ କିଏ 5T, ଯେହେତୁ ଏଠି କୁହାଯାଉଛି ସରକାରୀ ଗସ୍ତ, ତାହେଲେ 5T ଗଞ୍ଜି ଏମାନଙ୍କୁ କିଏ ଦେଇଥିଲା ଟି ସାର୍ଟ ଏବଂ କିଏ ବହ୍ଲା ଦେଇଥିଲା ତାଙ୍କ ହାତରେ, ତାକୁ ପୋଲିସ ଆଇଡେଣ୍ଟିଫାଏ କରୁ, ଆକ୍ସନ୍ ନେଉ, ନହେଲେ କଂଗ୍ରେସ ରାଜରାସ୍ତାରେ ଓହ୍ଲାଇବ।
ନିଶ୍ଚିତ ଭାବରେ କଂଗ୍ରେସ ରାଜରାସ୍ତା ଓହ୍ଲାଇବ। ତ ଆପଣ କହୁଛନ୍ତି ଏ 5T ଗୁଣ୍ଡାମାନେ କ'ଣ ସୁରକ୍ଷା ପାଇଁ ଆସିଥିଲେ ନା ଏମାନେ ବିଜେଡ଼ିର ଲୋକମାନେ, ଆପଣ କ'ଣ ଅଭିଯୋଗ କରୁଛନ୍ତି?
ସମ୍ପୂର୍ଣ୍ଣ ବିଜେଡ଼ି ଦଳର ଲୋକ ସେମାନେ ଏବଂ ପ୍ରାୟୋଜିତ ଭାବେ ସଭାକୁ ଅଣାଯାଇଥିଲା ଏବଂ ସଭାରେ ଯେଉଁମାନେ ଏଠି କଳା ପତାକା ପ୍ରଦର୍ଶନ କରୁଥିବେ ଗଣତାନ୍ତ୍ରିକ ପଦ୍ଧତି ଭିତରେ, କାରଣ ଯେତେବେଳେ ଗୋଟେ ଲୋକ ଅଗଣତାନ୍ତ୍ରିକ ଭାବରେ ଅସାମ୍ବିଧାନିକ ଭାବରେ ସମସ୍ତ କାର୍ଯ୍ୟକ୍ରମ ଏଠି କରିଚାଲିଛି ଏବଂ ଓଡ଼ିଶାର ଜନଗଣକୁ ଭୁଆଁ ବୁଲାଉଛନ୍ତି, ସେ ସମୟରେ ଯେଉଁ ଜନସାଧାରଣ ବା ଯେଉଁ ଦଳ ନୀରବ ରହିବ ତାଙ୍କଠୁ ଅପରାଧୀ ବା ପାପୀ କାହାକୁ କୁହାଯିବନି। କଂଗ୍ରେସ ଦଳ ସେ ଅପରାଧର ସ୍ୱୀକାର ନ କରି ଗଣତନ୍ତ୍ର ସୁରକ୍ଷା ନିମନ୍ତେ, ସମ୍ବିଧାନର ସୁରକ୍ଷା ନିମନ୍ତେ ଆଜି 5T ସଚିବଙ୍କର ଅଗଣତାନ୍ତ୍ରିକ ଆମେ ଦାବି କରିଛୁ ଏଇଥିପାଇଁ, ଏତେ କଡ଼ା ସୁରକ୍ଷା ବଳୟ ଭିତରେ ଯେତେବେଳେ ଛାତ୍ରଛାତ୍ରୀମାନଙ୍କ ହାତରେ ପାଣି ବୋତଲଟେ ଏଲାଉ କରାଯାଉନଥିଲା, ଯେତେବେଳେ ସାମ୍ବାଦିକମାନଙ୍କୁ ସେ ମିଟିଂ ସ୍ଥଳକୁ ଡକାଯାଉନଥିଲା, ଆମନ୍ତ୍ରଣ କରାଯାଉନଥିଲା, କିନ୍ତୁ ସେଭଳି ଏକ ସ୍ଥଳରେ ଏଇ ଯେଉଁ 5T ଗଞ୍ଜି ପିନ୍ଧିବା ଲୋକମାନଙ୍କ ହାତକୁ ବାଡ଼ି ଗଲା କେମିତି, ଠେଙ୍ଗା ଗଲା କେମିତି, ଏବଂ ସେମାନେ ଆକ୍ରମଣାତ୍ମକ ଢଙ୍ଗରେ କିଭଳି ଭାବରେ ଥିଲେ ଏବଂ କିଭଳି ଭାବରେ ଲୋକଙ୍କୁ ଭୟଭୀତ କରୁଥିଲେ ଏବଂ ଆମମାନଙ୍କ ଉପରକୁ ଯେଭଳି ଭାବରେ ଆକ୍ରମଣାତ୍ମକ ଢଙ୍ଗରେ ସେ ରହୁଥିଲେ, ଯଦି ସେଥି ଆମେ ଯଦି ଟିକେ ମାନେ ହିଂସା ଆଡ଼କୁ ଆମେ ଯାଇଥାନ୍ତୁ, ନିଶ୍ଚିତ ଭାବରେ ଏ ହିଂସାକୁ କେହି ରୋକିପାରିନଥାନ୍ତେ।
ଆପଣ କ'ଣ ଦାବି କରୁଛନ୍ତି? ଥାନାରେ କ'ଣ ଯଦି ଦାବି ପୋଲିସ ପକ୍ଷରୁ ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ କଂଗ୍ରେସର ପରବର୍ତ୍ତୀ ପଦକ୍ଷେପ କ'ଣ?
ପୋଲିସ ତ ପ୍ରତିଶ୍ରୁତି ଦେଇଥିଲା ସେଇଠି ଯେତେବେଳେ ଆମେ ଧାରଣାରେ ବସିଥିଲୁ ଯେ ଆମେ କହିଥିଲୁ ଯେପର୍ଯ୍ୟନ୍ତ ଏମାନେ ବାଡ଼ି ଠେଙ୍ଗା ଧରିଥିବା ଲୋକମାନଙ୍କୁ ଆପଣ ଗିରଫ ନ କରିବେ, ଯେପର୍ଯ୍ୟନ୍ତ ଏମାନଙ୍କୁ ରାସ୍ତାରୁ ଆପଣ ନ ହଟେଇବେ, ତାହେଲେ କଂଗ୍ରେସ ଏଠି ରାଜରାସ୍ତାରେ ରହିଲା, ଧାରଣାରେ ରହିଲା। ପୋଲିସ ସେ ସମୟରେ ପ୍ରତିଶ୍ରୁତି ଦେଇଥିଲା ନିଶ୍ଚିତ ଭାବରେ ଆମେ ଯେଉଁମାନେ ଏ ଲାଠି ଧରିଛନ୍ତି, 5T ଗଞ୍ଜି ପିନ୍ଧିଛନ୍ତି, ଯେଉଁମାନେ ମିସ୍କ୍ରିଆନ୍ସ ବ୍ୟବହାର କରୁଛନ୍ତି, ସେମାନଙ୍କୁ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ସେଥିପାଇଁ ଆମେ ଲିଖିତ ଭାବରେ ଆହୁରି ପୁଣି ଥରେ ଅଭିଯୋଗ ଦେବା ପାଇଁ ଆସିଛୁ। କାଳେ ସେମାନେ କାମ କରିବେ ନ କରିବେ, କାଳେ ବିଜେଡ଼ି ଦଳର ହାତବାରିସି ହେଇ ସେମାନଙ୍କୁ ପ୍ରୋତ୍ସାହନ ଦେବେ, ସେଥିପାଇଁ ଆମେ ଲିଖିତ ଅଭିଯୋଗ ଦେବା ପାଇଁ ଆସିଛୁ। ଆଶା କରୁଛୁ ସେ କାର୍ଯ୍ୟାନୁଷ୍ଠାନ ନେବେ। ଯଦି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି ତେବେ ଆନ୍ଦୋଳନ ନିଶ୍ଚିତ ଭାବରେ ଉଗ୍ର ରୂପ ଧାରଣ କରିବ।
ଦେଖିବା, ନିଶ୍ଚିତ ଭାବରେ ଶୁଣୁଥିଲେ ଯେ କଂଗ୍ରେସ ପକ୍ଷରୁ ଯେଉଁ ଦାବି ରଖାଯାଇଛି, ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯାଏ ତାହେଲେ କଂଗ୍ରେସ ପକ୍ଷରୁ ଏ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ।
ନିହାତି ଭାବରେ ଯଦି କୌଣସି ଆନ୍ଦୋଳନ ଆଗାମୀ ସମୟରେ ଆହୁରି ତୀବ୍ରତର ହେବ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଏବଂ ବର୍ତ୍ତମାନ ସମୟରେ ଏ ଘଟଣାକୁ ନେଇ ଚର୍ଚ୍ଚା ଏଥିପାଇଁ ବଢ଼ିଛି, କାରଣ 5ଟି ସଚିବଙ୍କ ଗସ୍ତ ବେଳେ 5ଟି ଟି ସାର୍ଟ ପିନ୍ଧି ଯେତେବେଳେ ଯୁବକମାନେ ଆସିଛନ୍ତି, ଏହାକୁ ନେଇ ବିରୋଧ ବଢ଼ିଛି।